ଅଯୋଧ୍ୟାପୁରରେ କେତେ ନୁକ କିଲୋ ମା, ହେଲେ ମୁଁ ମୋ ଜାନକୀକୁ କୋଉଠି ପାଉନି। ମା ଜାନକୀ ଲୋ, ଏ ବୈଦେହୀ, ମଲା ବାଳି ଖାଇ ରାଜରାଣୀ ହେଲା ପରେ କୋଉଠି ଶୋଇଛି ନା କଣ ଆଉ? ମା ସୀତୟା ଲୋ, ଏ ରାଣୀ ମା।
ଆଈ, କଣ ହୋଇଛି କି ଆଈ? କେଉଁ କାର୍ଯ୍ୟରେ ମୋହର ପାଶେ ଆସିଥିଲ ଆଈ?
ଧନ ଲୋ।
ଆଈ।
ତୋ ପାଖରେ ଗୋଟେ ଅତ୍ୟନ୍ତ ଜରୁରୀ କଥାଟେ ଥିଲା ଲୋ ଧନ।
ଆଈ।
ହଁ ଲୋ।
କେଉଁ କଥା ଆଈ?
ସେମିତିରେ କହିବିନି। ତୁ ଯଦି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହନ୍ତୁ, ତେବେ ଯାଇ ତତେ ପଚାରନ୍ତି।
ଆଈ।
ଓଲ।
ତୁମେ ମତେ ଏପରି କେଉଁ କଥା ପଚାରିବ ଆଈ, ଯାହା ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ମଲା, ତୁ ରାଜଘର ବୋହୂ, ମୁଁ ତ ଦାସୀ ମାଇ ପିଠେ ଲୋ ମା। ମୋ କଥା ରଖିବୁ କି ନ ରଖିବୁ ମତେ କାହିଁ ବିଶ୍ୱାସ ହେଉନାହିଁ। ତେଣୁକରି ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହନ୍ତୁ, ତେବେ ଯାଇ ତତେ ପଚାରନ୍ତି ଧନ।
ତେବେ ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଆଈ। ତୁମେ ଯାହା ବି ପଚାରିବ ମୁଁ ତାର ସମସ୍ତ ଉତ୍ତର ଦେବି ଆଈ।
ହଁ।
ପଚାର ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ। ତତେ ଯେଉଁ ଦିନ ନେଲା ଲଙ୍କ ସାଇ, ତତେ ଯେଉଁ ଦିନ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀ ଲୋ। ରଥରେ ବସାଇ ନେଲା ଲଙ୍କ ସାଇ, ଜଳରେ ପଡ଼ିଲା ଛାଇ ଲୋ। ଯେତେ ହିଁ ବିମାନ କଲା ମୋ ମାକୁ, ଯେତେ ହିଁ ବିମାନ କଲା ମୋ ମାକୁ, ଦେଖିଲେ ଦେବୀ ଚୋବାଇ। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇ ଲୋ। କେତେ ଗୋଟି ମୁଣ୍ଡ କେତେ ଗୋଟି ହାତ, କେତେ ଗୋଟି ମୁଣ୍ଡ କେତେ ଗୋଟି ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ଆଈ, ତୁମେ ମୋତେ ସେ ରାବଣର କଥା କୁହ ନାହିଁ ଆଈ।
ରାଣୀ ମାଲୋ।
ସେ ରାବଣର କଥା କୁହ ନା। ସେ ରାବଣର କଥା କହିଲେ ମୋର ମାଥା କଣ ହୋଇଯାଉଛି ଲୋ ଆଈ, ମୋର ମାଥା କଣ ହୋଇଯାଉଛି।
ରାଣୀ ମାଲୋ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ ପରା। ସତ୍ୟସନ୍ଧ କୁଳର ରାଜବଧୂ, ସତ୍ୟ କରି ସତ୍ୟ ନ କଲେ ସତ୍ୟ ଉଲ୍ଲଙ୍ଘନ ହେବୁନି ରାଣୀ ମା। କହିଦେଲୁ କହିଦେଲୁ ମୋ ଧନ। ହଁ ଲୋ, କହିଦେ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହରା,
ରୂପକୁ ନ ଲେଖିଲେ ନାହିଁ। ସମୁଦ୍ର ତା ଛାଇକୁ ଦେଖିଛୁ, ସେଇ ଛାଇ ଅନୁସାରେ ରୂପଟା ଗାରେଇ ଦେଲେ ହନ୍ତାନି ରାଣୀ ମା। ନେଲୁ ନେଲୁ, ଏଇ ଖଡ଼ି ଖଡ଼ିରେ ନେଇକି ସେ ବାଡ଼ିଖିଆ ରୂପ ଟିକେ ଅଙ୍କନ କରିଦେଲୁ ମା। ନେ ନେ, ଆ, ହଁ, ବ ବ।
ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଡ଼େ ଗରବ ତାହାର ଲୋ। ଏଇ ଦେଖ ଲୋ ଆଈ, ପାପୀ ଦଶାନନ ରୂପ ଲୋ, ଏଇ ଦେଖ ଲୋ ଆଈ।
ଖାଲି ଏଡେ ଏଡେ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡେ ଏଡେ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡେ ବଡ ଗଣ୍ଡି ଦେଖି ନାହିଁ କାହିଁ, କହତିଲୁ କେଣେ ପରାଲୋ। ଲଙ୍କାରେ ଏତେ ଦିନ ତୋତେ ହେଲା ନାହିଁ ଯା ମରଣ ଲୋ, ଲଙ୍କାରେ ଏତେ ଦିନ।
ଆଈ, ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି। ରାବଣର ରୂପ ଦେଖିଲା ମାତ୍ରକେ ହସ୍ତପାଦ ମୋର ରଚଳ ଆଈ, ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି। ଏ କି ହେଲା ଆଈ, ମଥା ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ।
ଶୋଇପଡ଼ ମୋ ଧନ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମାଲୋ, ହେଇଛି ଲୋ ହେଇଛି। ସେଦିନ ରାଜଧାନୀରେ ଦେଉଥିଲୁ ଦାସୀ ବୋଲି ଅପମାନନା, ଆଜି ଦେଖ ଏ ଦାସୀ କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ, କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ। ବାପା ରାମରେ, ଏ ଦାଶରଥୀ, ଆସିଲୁ ଆସିଲୁ ବାପା।
ଆଈ, କଣ ହୋଇଛି ଆଈ? କାହିଁ ପାଇଁ ଡାକୁଥିଲ ମୋତେ?
ଧନରେ।
ଆଈ,
ଯାହା ହେଇଛି ଧୈର୍ଯ୍ୟ ଧରି ଶୁଣିପାରିବୁ ଧନ?
କଣ ହୋଇଛି ମତେ ଖୋଲି କରି କୁହ ଆଈ, ମତେ ଖୋଲି କରି କୁହ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକିବା ସକାନିରେ ମୋ ରାମ ଦେଖରେ। କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। କେତେ କଥା ଜାଣେ ମଉନିରେ, ମୋ ଧନ ଦେଖରେ। ଦଶାନନ ସୋନପୁର ମନେ ଘାରିଛି ଝିଅର, ହୃଦେ ଘାରିଛି ଝିଅର। ଡାକି ଧରି ଅଛି ରାବଣପୁରେ, ମୋ ଧନ ଦେଖରେ। ଏପରି ଭାରି ମୁଖ, ଚାହୁଁ ତ ଜୀବନ ଅଧିକ, ଚାହୁଁ ତ ଜୀବନ ଅଧିକ। ପିତୃପୁରୁଷକୁ ଦେଉ ପାଣିରେ, ମୋ ରାମ ଦେଖରେ।
ଆଈ, ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଲୋ ଆଈ, ଏ ଛାତିଟା ଫାଟି ଯାଉଛି। ମୁଁ ସହିପାରିବି ନାହିଁ ଆଈ, ଏସବୁକୁ ମୁଁ ସହିପାରିବି ନାହିଁ, ସହିପାରିବି ନାହିଁ। ସେ ଯେତେ କଷ୍ଟ ହେଉ ପଛେ ମତେ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବଚନ ଆଈ, କରିବି ବଚନ, ହଁ ହଁ କରିବି ବଚନ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହଠରେ ନିଜ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏ ସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ହେଇଛି। ମୁଁ ମନ୍ଥେଇ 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 ଜାନକୀ ଲୋ, ନିଦ୍ରାରୁ ଉଠିଲା ପରେ ଅଖା ଧୋଉଥିବୁ, ହେ ମନ୍ଥରାଇର ଗୁଣକୁ ଗାଉଥିବୁ ରାଣୀ ମା। ନାହିଁ, ଏଠାରେ ମୋ କାର୍ଯ୍ୟ ସରିଲା, ଏଠାରୁ ଶୀଘ୍ର ଚଳିଯିବି। ହେ ରାଧା ମାଧବ, ହେ ପାରି, ହେ ପାରି କର।
ନିଦ୍ରା ଭାଙ୍ଗି ଜାନକୀ ବହନ ଉଠିଲେ। କେତେ ସମୟ ଏଠାରେ ଶୋଇଲି।